ସମସ୍ତଙ୍କୁ welcome Premchand KDSK channel ତରଫରୁ। ତା ସହିତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ପ୍ରଭୁଙ୍କ ଆଶୀର୍ବାଦରୁ। ଓକେ, ଆପଣମାନେ ଜାଣିପାରୁଥିବେ ଥମ୍ବନେଲ୍ରେ ଯାହା ମୁଁ ଲେଖିଛି ତାହା ଉପରେ ମୁଁ ଭିଡ଼ିଓ କରିବାକୁ ମୁଁ ଚାହେଁ। ତ ସେଇ ଭିଡ଼ିଓରେ ଆମେ ଆପଣମାନେ କିଛି ଜାଣିବେ, କିଛି ବୁଝିପାରିବେ। ଆଉ ସେଇ ଭିଡ଼ିଓଟି ତପି ମିଶ୍ର। ତପି ମିଶ୍ର ଜଣେ ମହାନ ବ୍ୟକ୍ତି। ସେ ମାନେ ସନାତନୀ କର୍ମ ହିଁ ଧର୍ମ ସିନେମା କାଢ଼ି ଆଉ ଖ୍ରୀଷ୍ଟିଆନ ବିରୁଦ୍ଧରେ ଯାଇଥିଲେ, ଆଉ ଧର୍ମ ପରିବର୍ତ୍ତନ କରାଉଛନ୍ତି ବୋଲି ଆଉ ଖ୍ରୀଷ୍ଟିଆନମାନଙ୍କୁ ମାରପିଟ କରୁଥିଲେ। ଆଉ ତପି ମିଶ୍ର ଆଉ ଖ୍ରୀଷ୍ଟିଆନ ବିରୁଦ୍ଧରେ ବହୁତ ଅନେକ କଥା କହିଛନ୍ତି, ଆଉ ଯୀଶୁଙ୍କ ବିରୁଦ୍ଧରେ, ଆଉ ମାନେ ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୁଦ୍ଧରେ, ଆଉ ବାଇବେଲ ବିଷୟରେ, ଆଉ ଶାସ୍ତ୍ର ବିଷୟରେ, ମାନେ ଆଦିବାସୀ ଲୋକମାନଙ୍କ ବିଷୟରେ, ମାନେ ସବୁକିଛି ଆପଣମାନେ ସମସ୍ତେ ଜାଣିପାରୁଥିବେ। ତ ଆମେ ଦେଖିନେବା ଆଉ ତପି ମିଶ୍ର ଆଉ ସିନେମାକୁ ନେଇକି କ'ଣ କହୁଛି। ଯିଏ ବି ହଉନା କାହିଁକି, ଆଉ ସିନେମା ନେଇକି, ଘମାଘୋଟ ସିନେମା ନେଇକି ଆଉ ଯିଏ ବି ଏଣେ ତେଣେ କଥା କହିବ ତାକୁ ମୁଁ ଏକା ଲଢ଼ିବି। ଆଉ ହାତର ସାଇଜ୍ ବି ଦେଖେଇଛନ୍ତି। ତ ତପି ମିଶ୍ର ଆଉ ନିଜକୁ ମାନେ କ'ଣ ଭାବୁଛନ୍ତି ମୁଁ ଜାଣିପାରୁନି। ତ ଆସନ୍ତୁ ତାଙ୍କେ କହିବାଟା ଶୁଣିବା।
ଯେଉଁମାନେ ବି ଫିଲ୍ମ ଦେଖିବେ ତାଙ୍କୁ ଭଲ ପାଇବେ ପକ୍କା। କପି ପ୍ରଶ୍ନ ଉଠୁନି, କହିକି ତ ଦେଖାଅ କିଏ କପି। ହାତର ସାଇଜ ବି ଦେଖିଥିବ ଯେ ଉଲ୍ଟା ପୁଲ୍ଟା, ଏଟା ମୁଁ କହିଦଉଛି। ପ୍ରପଗଣ୍ଡା ଯିଏ କ୍ରିଏଟ୍ କରିବ ବାବୁ, ଏ ଫିଲ୍ମରେ ତପି ମିଶ୍ର ଅଛି। ପ୍ରପଗଣ୍ଡା କ୍ରିଏଟ୍ କରିବ ତ ବାଁସ ବତା ନେଇକି ରେଡି ବି ରହିବ, କାହିଁକିନା ତାପରେ ମୁଁ ଏକା ଲଢ଼ିଯିବି, ଏକିଟିଆ ଘମାଘୋଟ କରିଦେବି। ଇଏ ବି ୱାନ୍ ଟାଇପ୍ ଅଫ୍ କଥା। ଯଦି ସତ୍ୟାସତ୍ୟ ଥିବ ତାହେଲେ ପ୍ରପଗଣ୍ଡା କ୍ରିଏଟ୍ କରିବ। ବିନା ଇଏରେ ପ୍ରପଗଣ୍ଡା କ୍ରିଏଟ୍ କରିଦେଲେ ବି ହାତର ସାଇଜ 18।
ଆପଣ ଏ କଥା କହିଦେଲା ମାନେ କଣ୍ଟ୍ରୋଭର୍ସି ଆରମ୍ଭ ହେଇଗଲା।
କର, ଯାହାର ଦମ ଥିବ ପ୍ରପଗଣ୍ଡା ଆସିକି କର। ହାତର ସାଇଜ 18 ମୁଁ କହିଦେଲି, ସମ୍ଭାଳିବ, ତାପରେ ଢେଙ୍କାନାଳ କରିଦେବି।
ଆପଣ ରାଜାଟିକୁ 100ରୁ 100%।
ଅଭ୍ୟ ରାଜାଟିକୁ ନାହିଁ, ମୋର ପ୍ରତ୍ୟେକ ଆର୍ଟିଷ୍ଟ ୟା ଦେହରେ, ମାନେ ଜୁନିୟର, ସିନିୟର, ଟେକ୍ନିସିଆନ ସମସ୍ତଙ୍କ ସହ ଠିଆ ହେବି ଲାଷ୍ଟ ପର୍ଯ୍ୟନ୍ତ। ସିମ୍ପଲି କଥା, ମୁଭି ଦେଖିବେ, ଭଲ ଖରାପ ବାହାରେ ଆସିକି ରିପ୍ଲାଏ ଦେବେ। ଏଣୁ ତେଣୁ କହିବେ, ଯିଏ ବି କହିବ ଭାବିବେ ଯେ ୱାନ୍ ଟୁ ୱାନ୍ ଯୁଦ୍ଧ କରିବା ପାଇଁ ଯଦି ରେଡି ଥିବ ଯିଏ କରିବ, ଯାହାର ଦମ ଅଛି କରିକି ଦେଖାଇବ। ଢେଙ୍କାନାଳ ଘମାଘୋଟ ଫିଲ୍ମର ନାଁ ପା କରାହେଇଛି। କହୁଛି ଯିଏ ଉଲ୍ଟା ପୁଲ୍ଟା କହିବ, ସୋସିଆଲ ମିଡିଆରେ କହିବାର ଅଧିକାର ଅଛି ଯେ କ'ଣ କହିବ ସେଟା ସେ ଆଗ ପଛ ସବୁ ବିଚାର କରିକି କହିବ, because ଫିଲ୍ମରେ ମୁଁ ଅଛି। ଯାହାର ମୋ ସହିତ ପର୍ସନାଲି ଶତ୍ରୁତା କରିବାର ଇଚ୍ଛା ଥିବ ଢେଙ୍କାନାଳ ପାଇଁ ଆସ, ରେଡି। ମୁଁ ତ ସବୁବେଳେ ଫାଇଟ୍ ପାଇଁ ରେଡି, ତମେ ଜାଣିଛ।
ମୋ ସହିତ ଯିଏ ଲଢ଼ିବାର ଇଚ୍ଛା ମୁଁ ତାହା ଲଢ଼ିବି, ସେଇଟା ତ ତୁମେ ମାନେ ଭଲ ଭାବରେ ଜାଣ। ସେ ନିଜେ କହିଛି ସେ ଲଢ଼ିବା ପାଇଁ ବହୁତ ଇଚ୍ଛା କରନ୍ତି, ସେଥିପାଇଁ ସମସ୍ତଙ୍କ ଆଗରେ ସେ ଲଢ଼ୁଛି ଆଉ ସମସ୍ତଙ୍କ ଆଗରେ ଝଗଡ଼ା ବି କରୁଛି ଆଉ ସମସ୍ତଙ୍କ ନାଁରେ କହୁଛି।
ଯେଉଁମାନେ ବି ଫିଲ୍ମ ଦେଖିବେ ତାଙ୍କୁ ଭଲ ପାଇବେ ପକ୍କା।
ତ ଏବେ ଆମେ ଜାଣିବା ଆଉ ଘମାଘୋଟ ସିନେମା ନେଇକି ଆଉ କିଛି ଭଲ ଅଛି କି ନାହିଁ ସେ ବିଷୟରେ ଆଉ ଆମର ଦର୍ଶକମାନେ କହିବେ, ତାପରେ ଆମେ ଆଗକୁ ପଳେଇବା। ଆଉ
କି ଫିଲ୍ମ, ତା ନାଁ କ'ଣ? ଘମାଘୋଟ। ସେଇଟା ଗୋଟେ କ'ଣ ଘମାଘୋଟ? କ'ଣ ବାଡ଼ିଆ ପିଟା ହେଉଛନ୍ତି ନା କ'ଣ? ସେ ଘମାଘୋଟ ଗୋଟେ ଫିଲ୍ମ? ଓଡ଼ିଆ ସିନେମାରେ ଆଉ ନାଁ ଦେଇପାରୁନାହାନ୍ତି ସିନେମା ନା ଏ ଗୋଟେ ଦେଇଛି କିଏ ଏମିତିଆ ନାଁଟା ଘମାଘୋଟ? ସେଇଟା କିଏ ସିଏ? ସେଇଟା କିଏ? ତପୁ ମିଶ୍ର ବୋଲି ଗୋଟେ କିଏ ଅଛି? ତପି ନା ମାଙ୍କଡ଼? ସେଇଟା କିଏ ଗୋଟେ ଅଛି ଏମିତି ଗୋଟେ ସିନେମା ଜଗତରେ?
ଧନ୍ୟବାଦ ସାର୍ ଆପଣ କହିଥିବାରୁ। ଆଉ ସମସ୍ତେ ଦର୍ଶକ ବନ୍ଧୁମାନେ ଜାଣିଲେ ଆଉ ଘମାଘୋଟ ସିନେମା ଆଉ କେମିତି ଅଛି, ଭଲ ଅଛି ନା ଖରାପ ଅଛି ସେ ବିଷୟରେ ସମସ୍ତେ ଜାଣିପାରିଲେ। ତ ଏବେ ସେ ରିଲିଜ୍ ହେଲା ପରେ ଏହିଭଳି ଆଉ ଟାଉଟର ଦେଖେଇଥିଲେ ହେଇଥାନ୍ତା। ତ ସେ ଏବେ ହିଁ ଆଉ ରିଲିଜ୍ ନ ହେଉନୁ ସେ ମାନେ ଟେମ୍ପର ଦେଖାଉଛନ୍ତି, ଟାଉଟର ଦେଖାଉଛନ୍ତି। ଦେଖନ୍ତୁ ପ୍ରିୟ ବନ୍ଧୁଗଣ, ଏବେ ସିନେମା ରିଲିଜ୍ ନ ହେଉନୁ ସେ ନାଇଁକି ନିଜର ମାନେ ଶକ୍ତିକୁ ଦେଖେଇ, ନିଜର ସାହସର ଦେଖେଇ ଲୋକମାନଙ୍କୁ ଡରାଉଛନ୍ତି। ଆଉ ସିନେମା ନାଁରେ ଯେକୌଣସି ଲୋକ ଏଣେ ତେଣେ କଥା କହିବ ତାକୁ ସେ ମାନେ ମାରିଦେବି ଆଉ ଧମକେଇଛନ୍ତି। ଆପଣମାନେ ଶୁଣିଲେ ଆଉ ଘମାଘୋଟ ନେଇକି ଆଉ ତପି ମିଶ୍ର କ'ଣ କହୁଛନ୍ତି, ସେ ନିଜକୁ ମାନେ ଶକ୍ତିମାନ ବୋଲି ଦେଖାଉଛନ୍ତି। ତ 1 ନମ୍ବର ହେଉଛି ଖ୍ରୀଷ୍ଟିଆନ ବିରୋଧୀ, 2 ନମ୍ବର ହେଉଛି ଘମାଘୋଟ ସିନେମା କାଢ଼ିକି ଭୁଲ କରିଦେଲେ, ତ ଆଉ 3 ନମ୍ବର ହେଉଛି ଶିବ ତାଣ୍ଡବ ନେଇକି ବି ଆଉ ପୁଣି ଭୁଲ କରିଦେଲେ। ତ ତପି ମିଶ୍ରଙ୍କର ମୁଣ୍ଡ ମାନିବାକୁ ପଡ଼ିବ ହେଲା। ତପି ମିଶ୍ର ଯାହା ଠିକ୍ କରୁଛନ୍ତି ତାହା ଭଲ। ତପି ମିଶ୍ର କ'ଣ କହୁଛନ୍ତି ତାହା ଆମେ ଜାଣିବା, ତାପରେ ଆମେ ଆଗକୁ ନେବା। ଓକେ।
କପି ପ୍ରଶ୍ନ ଉଠୁନି, କହିକି ତ ଦେଖାଅ କିଏ କପି।
ତପି ମିଶ୍ରଙ୍କର ନିଜର ତ ବୁଦ୍ଧି ଜ୍ଞାନ ନାହିଁ, ତ ବନସ୍ମିତାର ଲେଖିଥିବା ଶିବ ତାଣ୍ଡବ ବିଷୟ ବି ସେ ଚୋର ନେଇଯାଇଛନ୍ତି, ସେ ମାନେ କପି କରୁଛନ୍ତି। ଦେଖନ୍ତୁ ପ୍ରିୟ ବନ୍ଧୁଗଣ, ତାହେଲେ ଏବେଠୁ ଜାଣିଲେ ଆଉ ସେ ଆମର ତପି ବନସ୍ମିତାର ମ୍ୟାଡ଼ମର ଆଉ ତପି ମିଶ୍ର କପି କରୁଥିଲେ। ସେ କହୁଥିଲେ ଶିବ ତାଣ୍ଡବ ମୁଁ ଲେଖିଛି ବୋଲି। ଜଣଙ୍କର କପି ଚୋର ନେଇଯାଏ ତାହେଲେ କ'ଣ ହେବ ଅବସ୍ଥା? Police station. ତପି ମିଶ୍ର ଏବେ ଜେଲରେ। ଆପଣମାନେ ଶୁଣିବେ ଏହିଭଳି ଆଉ କାମ କଲେ ଏହିଭଳି ମାନେ ନିଜର ଟାଉଟର, ନିଜର ଶକ୍ତି ଆଉ ଜିମ୍ରେ ସିନା ଟାଉଟର ଦେଖେଇ ପାରିବ, କିନ୍ତୁ ବୁଦ୍ଧିରେ ନାହିଁ, ଆଇନ କାନୁନରେ ନାହିଁ, ଆଉ ନିୟମରେ ତ ନାହିଁ। ସୋ ଏଇ ତପି ମିଶ୍ର।
ତେଣୁ ତପି ମିଶ୍ର ତା ଭିତରୁ ଗୋଟିଏ ଥିଲା। ସେ ଲୋକଟି ଜେଲ୍ ଯାଇଛି, ଭଲ ହେଇଛି।
ତପି ମିଶ୍ର ଏବେ ଜେଲରେ, ମୋତେ ବହୁତ ଖୁସି ଲାଗିଲା। ମାନେ ଖ୍ରୀଷ୍ଟିଆନ ବିରୁଦ୍ଧରେ ଯାଇ କିଏ କିଛି କହୁନଥିଲେ, ଆଉ ଘମାଘୋଟ ସିନେମା ନେଇକି ନିଜେ ସାହସ ଦେଖାଉଥିଲା, କିଏ କିଛି କହୁନଥିଲେ। ଏବେ ଶିବ ତାଣ୍ଡବରେ ବନସ୍ମିତା ମ୍ୟାଡ଼ାମକୁ ମୁଁ ବହୁତ ବହୁତ ଧନ୍ୟବାଦ ଦିଏ। ଆଉ ଆଜି ଆମର ରାସ୍ତା ବହୁତ କ୍ଲିୟର କରିଦେଲେ। ଆଉ ଯେକୌଣସି ବିପଦ ଆସୁଥିଲା ନା, ଏ ତପି ମିଶ୍ର ଦ୍ୱାରା ସବୁ କ୍ଲିୟର ହେଇଗଲା ବୋଲି ମୁଁ ଜାଣୁଛି। ଆଉ ସେ ଜେଲରୁ ଭଲ କ'ଣ କରିଦେବ। ଏବେ ଆମେ କିଛି ଜାଣିବା। ଆଉ ଖ୍ରୀଷ୍ଟିଆନ ମାନେ ଆଉ ଶାନ୍ତିପ୍ରିୟ ଲୋକ ବୋଲି ଆଉ ସେ ବଞ୍ଚି ଯାଇଥିଲେ। ତ ସେ ଘମାଘୋଟ ସିନେମାରେ ସେ ନିଜର ତାକତ ଦେଖାଇଥିଲେ, ନିଜର ଶକ୍ତି ଦେଖାଉଥିଲେ, ନିଜର ବଡିଗାର୍ଡ ଦେଖାଇଥିଲେ। ତ ଏବେ ବଡି କାମ କରୁଛି କି ନା? ତପି ମିଶ୍ର ଆଉ ଶିବ ତାଣ୍ଡବ ନେଇ ସେ କପି କରୁଥିଲେ ଆଉ ସେଥିପାଇଁ ସେ ଜେଲ୍ ଗଲେ। ଦେଖନ୍ତୁ, ଆଉ ଖ୍ରୀଷ୍ଟିଆନମାନଙ୍କୁ ଆଉ ମାନେ ଚର୍ଚ୍ଚ ଭାଙ୍ଗିଲେ, ଖ୍ରୀଷ୍ଟିଆନମାନଙ୍କୁ ତାଡ଼ ଦେଲେ, ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କଲେ, ଖ୍ରୀଷ୍ଟିଆନମାନଙ୍କୁ ଏଣେ ତେଣେ କଥା କହିଲେ, ଆଉ ମାନେ ପାଦରମାନଙ୍କୁ ଆଉ ବାଇବେଲ ବିଷୟରେ ଆଉ ଯୀଶୁଙ୍କ ବିଷୟରେ ବହୁତ କଥା କହିଛନ୍ତି। ହେଲେ ଖ୍ରୀଷ୍ଟିଆନ ମାନେ କିଛି କହିନାହାନ୍ତି। ମାନେ ଏଥିପାଇଁ ସେମାନେ ଜାଣିଛନ୍ତି, ଯେଉଁ ଲୋକ ମାନେ ଭୁଲ କରିବ ତାକୁ କ୍ଷମା ଦେଇ ଶତ୍ରୁମାନଙ୍କୁ ପ୍ରେମ କର, ଯେଉଁମାନେ ଘୃଣା କରନ୍ତି ସେମାନଙ୍କୁ ପ୍ରେମ କର। ସେଥିପାଇଁ ଆଉ ଖ୍ରୀଷ୍ଟିଆନ ମାନେ ହେଉଛନ୍ତି ଶାନ୍ତିପ୍ରିୟ ଲୋକମାନେ, ସେଥିପାଇଁ ସେ ବଞ୍ଚି ଯାଇଛନ୍ତି ତପି ମିଶ୍ର। ଏବେ କ'ଣ ହେଲା ନା ଘମାଘୋଟ ସିନେମା। ଆଉ ଘମାଘୋଟ ସିନେମାରେ ଲୋକମାନେ କ'ଣ କହିବେ ତାହା ତ ଆପଣମାନେ ଶୁଣିଥିବେ। ତ ଘମାଘୋଟରେ ସେ ନିଜର ମାନେ ଗ୍ୟାଙ୍ଗ ନେଇକି ଆଉ ସେ ଜଣେ ଲିଡର ହେବା ପାଇଁ ଚାହିଁଥିଲେ। ତ ସେଇ ସିନେମାରେ ଅବସ୍ଥା କ'ଣ, କି ସିନେମା ଏଇଟା, ଲୋକମାନେ ସମସ୍ତେ ତୁଚ୍ଛ କଲେ। ତ ଏବେ ଆଉ ପୁଣି ଭୁଲ କଲେ ଆଉ ତପି ମିଶ୍ର ଆଉ ଶିବ ତାଣ୍ଡବ ନେଇକି ଆଉ ସେ ଜଣେ ଆଉ ବନସ୍ମିତାର ମ୍ୟାଡ଼ମର ସେ ଲେଖିଥିବା ଶିବ ତାଣ୍ଡବର ସେ ଜଣେ ଆଉ କପି କରୁଥିଲେ ତପି ମିଶ୍ର। ଆଉ ସେ ଜଣେ ଆଉ ମାନେ ଦେଖନ୍ତୁ, ଖ୍ରୀଷ୍ଟିଆନ ଆଉ ହିନ୍ଦୁ, ଆଉ ହିନ୍ଦୁ ଭିତରେ ବି ସେ ବି ଘୃଣା କରୁଛନ୍ତି, ହିନ୍ଦୁ ବିଷୟରେ ବି ମାନେ ଅନେକ କଥା କହିଛନ୍ତି। ଆଉ ବନସ୍ମିତାର ମ୍ୟାଡ଼ାମ ଯେଉଁ ଲେଖିଥିବାଟା ସେ ନିଜେ ଲେଖିଛି ବୋଲି କହୁଛି। ଦେଖନ୍ତୁ, ଏବେ ସେ ମାନେ କର୍ମର ଫଳ ମିଳିଲା କି ନାହିଁ? ଆପଣମାନେ କୁହନ୍ତୁ, କର୍ମର ଫଳ ମିଳିଲା କି ନାହିଁ? ତ ତପି ମିଶ୍ର ଜଣେ ଏତେ ମାନେ ବୁଦ୍ଧିମାନ ଆଉ ମହାନ ଜ୍ଞାନୀ ଆଉ ମହାନ ଶକ୍ତିଶାଳୀ ବି। ସେ ଜିମ୍ ଯାଉଥିଲେ, ସିଏ ଜିମ୍ର ନିଜର ତାକତ ଦେଖାଉଥିଲେ। ଏବେ ଜିମ୍ କାମ କରୁଛି କି ନା? ଏବେ ହେଉଛି ଆଉ ବୁଦ୍ଧିର ଆଉ ଯେଉଁଟା ନିୟମ ଅନୁସାରେ ଆଉ ଚାଲିଲେ ହିଁ ଆଉ ନିୟମର ମଣିଷକୁ ରକ୍ଷା କରେ। ତ ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ କହିବାକୁ ଚାହେଁ, ଏଇ ତପି ମିଶ୍ର କ'ଣ ଭଲ କରିଥିଲେ ନା? ଦେଖନ୍ତୁ, ଆଉ ଏବେ ତପି ମିଶ୍ର ଏବେ ଜେଲ୍। ଆଉ କ'ଣ, ମୋତେ ବି ବହୁତ ଖୁସି ଲାଗୁଛି। ଏଇ ମ୍ୟାଡ଼ାମ ଏଇ ମାନେ ଏମିତିକିଆ ମାନେ ମଣିଷକୁ, ଏଭଳି ମଣିଷକୁ ସେ ମାନେ ସାହସ କଲେ। ମାନେ ମୁଁ ବହୁତ ମାନେ ମ୍ୟାଡ଼ାମକୁ ଧନ୍ୟବାଦ ଦିଏ ଆଉ ବନସ୍ମିତା ମ୍ୟାଡ଼ାମକୁ। ମାନେ ଦେଖନ୍ତୁ, ଆଉ ତପି ମିଶ୍ରଙ୍କ ଯୋଗୁଁ ଆଉ ମାନେ ବହୁତ ଘଟଣା ଘଟି ସାରିଛି। ଆଉ କେତେ ଜଣ ବି ମାରପିଟରେ କେତେ ତାଡ଼ନା ପାଇଛନ୍ତି, କଷ୍ଟ ପାଇଛନ୍ତି। ଆଉ ଡିସେମ୍ବର ଆଉ ନୂଆବର୍ଷ ବି ପାଳନ କରିନାହାନ୍ତି ଖ୍ରୀଷ୍ଟିଆନ ମାନେ। ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଥିଲା। ତ ତପି ମିଶ୍ର ଏବେ ଜେଲ୍ ଯିବାର ମୋତେ ବି ବହୁତ ଖୁସି ଲାଗୁଛି। ଏବେ ଏଭଳି ମ୍ୟାଡ଼ାମ ଆଉ ବନସ୍ମିତା ମ୍ୟାଡ଼ାମ ଭଳି ଆଉ କେତେ ଜଣ ଯଦି ଏମିତି ମାନେ ବୁଝିବା ଲୋକ ଥାନ୍ତେ, ତାହେଲେ ସମସ୍ତେ ଏଇ ଭାରତକୁ, ଓଡ଼ିଶାକୁ ଦେଖିବେ। ବାଏ, ନେକ୍ସଟ ଭିଡ଼ିଓ ଦେଖା। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସେମାନଙ୍କୁ ଅନୁରୋଧ କରେ, ଆପଣମାନେ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ। ଆଉ ସବୁ କିଛି କିଛି ବିଷୟ ଜାଣିବା ଏହି ଆମ ଚ୍ୟାନେଲରେ। ଓକେ, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବା। Okay, bye.